ବୁଗୁଡ଼ା ଅଙ୍ଗନବାଡି କର୍ମୀଙ୍କର ଧାରଣା 6 ଘଣ୍ଟା ପରେ ଦାବି ପୂରଣ ପାଇଁ ମିଳିଲା 5 ଦିନର ସମୟ। 6 ଦଫା ଦାବି ନେଇ ଆଜି ବୁଗୁଡ଼ା ଆଇସିଡିଏସ୍ ଅଫିସ ଆଗରେ ବୁଗୁଡ଼ା ବ୍ଲକ ସମସ୍ତ ପଞ୍ଚାୟତର ଅଙ୍ଗନବାଡି କର୍ମୀ ଏବଂ ସହାୟିକା 6 ଘଣ୍ଟା ଧାରଣା ଦେବା ପରେ ସିଡିପିଓ ଆସି ବୁଝାସୁଝା କରିବା ସହ 5 ଦିନର ସମୟ ମାଗିଲେ, ଯାହାକି 5 ଦିନର ସମୟ ମଧ୍ୟ ନେଇ ଆସିଥିବା ଦାବି ପୂରଣ କରିବେ ବୋଲି ସିଡିପିଓ ରଞ୍ଜିତା ତ୍ରିପାଠୀ କହିଛନ୍ତି। ବୁଗୁଡ଼ା ବ୍ଲକର ସମସ୍ତ ଅଙ୍ଗନବାଡି କର୍ମୀ 40 ଡିଗ୍ରୀ ଖରାକୁ ଖାତିର ନ କରି ଆଜି ବୁଗୁଡ଼ା ବ୍ଲକ ଆଗରେ 6 ଘଣ୍ଟା ଧରି ଧାରଣା ଦେଇଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ଅଧିକାରୀ ଧାରଣା ସ୍ଥଳକୁ ଆସିନାହାନ୍ତି। ଅଙ୍ଗନବାଡି କର୍ମୀଙ୍କର ଜିଦ୍, ନିଜର 6 ଦଫା ଦାବି ପୂର୍ଣ୍ଣ ନ ହେବା ଯାଏଁ ବ୍ଲକ ସାମ୍ନାରୁ ହଟିବେ ନାହିଁ ବୋଲି ପ୍ରକାଶ କରିଥିଲେ। ହେଲେ ଦାୟିତ୍ୱରେ ଥିବା ଅଧିକାରୀମାନେ ସେମାନଙ୍କର ଦାବି ପୂରଣ କରିବା ପରେ ଯାଇ ଧାରଣା ଭାଙ୍ଗିବ ବୋଲି କର୍ମୀମାନେ ଦୃଢ଼ତାର ସହ କହିଥିଲେ। ଯେହେତୁ ସେମାନେ ବହୁ ପ୍ରତିଶ୍ରୁତି ପାଇଁ ମଧ୍ୟ ଦାବି ପୂରଣ ହୋଇନଥିଲା, ଏବେ ବି ସେହିପରି 6 ଘଣ୍ଟାର ଧାରଣା ପରେ ବି 5 ଦିନର ସମୟ ଦିଆଯାଇଛି କର୍ମୀମାନଙ୍କୁ। ହେଲେ କେବେ କର୍ମୀମାନଙ୍କର ଦାବି ପୂରଣ କରୁଛନ୍ତି ଉଚ୍ଚ ପଦାଧିକାରୀ, ତାହା ଦେଖିବାକୁ ଆଗାମୀ ଦିନରେ ବାକି ରହିଲା। ବୁଗୁଡ଼ାରୁ ହରପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ପନ୍ତ ଓଡ଼ିଶା।
ମୋତେ ସନ୍ତକଟା ମାରିଦିଅ ବୋଲି ମୋତେ କହିଲେ। ମୁଁ ରିଜାଇନ୍ ଲେଖିଦେବି, ତମେ ସନ୍ତକ ମାରିଦିଅ। ଆମ ହେଡକ୍ୱାର୍ଟରକୁ ମୋତେ 2 ଜଣ ଯାକ କହିଲେ।
ହଉ ମା, ହଉ, କହିଲେ ତ କଣ କହିଲେ?
କହିଲେ, ମୋତେ କେତେ ଦୁଃଖ ଲାଗିଲା। ହଁ, କିଛି କାମ କରିନି।
ତାର ପିଲା ନଥାଉ, ଉଡ଼ି ଯାଉ।
ହଁ।
ସେ ଉଡ଼ି ଯାଉ।
କି ରିଜନ୍ ତାର ଦେଇ। ହଁ, ମୁଁ ତୋର କଣ?
କିଏ ଗଲେ କି କିଏ ନାହିଁ।
ସେ ଠକୁଛି ସେକାନି।
ବୁଗୁଡ଼ାରୁ ହରପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ପନ୍ତ ଓଡ଼ିଶା।